ଏଠି ପେଟେଇଛି, କୋଉଦିନ ସୁଯୋଗ ପାଇବି ତତେ ଟିକେ କାଖେଇବି। ଆଜି ସୁଯୋଗ ପାଇଛି, ତତେ କାଖେଇବି ଲୋ, କାଖେଇବି ଲୋ।
ତମେ କେବେ ପାଇପାରିବନି।
କିଅଣ ପାଇଁ ପାଇପାରିବି ନାହିଁ? ମୁଁ ତ ଭିଣେଇ, ତୁ ମୋ ଶାଳୀ। ଆଉ ଶାଳୀ ପରା ଭିଣେଇର ଅଧା ମାଇପ, ହାଫ ଭାଗ ଅଛି ଲୋ, ତତେ କାଖେଇବି।
ଆମେ ଭଦ୍ର ସେ ବାଜି କଥା, ଚୁପଚାପ ଏଠି ଚାଲିଯାଅ।
ଯିବି ନାହିଁ, ଯିବି ନାହିଁ ଲୋ। ସାର୍ଟ ଖୋଲିଲୁ, ସୁଯୋଗ ଆସେ କିଲୋ? ସୁଯୋଗ ପାଇଛି, ପାଇଛି, କାଖେଇବି, କାଖେଇବି ଆଲୋ।
ମଣିଷ ନା ପଶୁ?
ପଶୁ, ଭୟଙ୍କର ପଶୁ, ସମ୍ମାନେ ପାଖ। ତମେ ହରିଣ ମାନଙ୍କୁ ଗୋଡ଼େଇ ଗୋଡ଼େଇ ମୁଁ କେରକେରା କରେ। ତୋ ଝିଅ ଯନ୍ତ୍ରା ଛାଡ଼ି ବାପ ଘରେ ପେଟନ୍ତି, ତାକୁ ବଳାତ୍କାର କରେ। ଆଜି ତୋ ପାଳିଲ, ତୋ ଯିବ।
ଦେଖ।
ଦେଖ।
କଣଟା ଦେଖେଇବି? ମୋ ଭୁଲ ବୁଝିପାରି ମୋ ନିଷ୍ପତ୍ତି ମୁଁ ବଦଳେଇ ଦେଇଛି।
ସତ?
ହଁ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି।
ଯିବ?
ହଁ, ଯିବି। ସୁରଜ ଏବେ ମତେ ନେବା ପାଇଁ ପହଞ୍ଚିଯିବେ ଆସିକି।
ମୁଁ ପହଞ୍ଚି ସାରିଲିଣି କିରଣ।
କଣଟା ଦେଖୁଛି ରେ? ଇଟିଲି ସାଙ୍ଗୁ ସମ୍ବର, ମାଛ ସାଙ୍ଗୁ ବେସର, ତେନ୍ତୁଳି ସାଙ୍ଗୁ ବିୟର ଏକାଠି ହେଇଗଲେ। ଅରୁଆ ନାହିଁ କି ଡାଲି ନାହିଁ, ଗୁଆ ଘିଅ କିଛି କାମ ନାହିଁ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର ସଡୁ ଭାଇ। ତମ ଭଙ୍ଗା ସଂସାର ଯୋଡ଼ିବା ପାଇଁ ସାମାନ୍ୟ ଗୋଟେ ପ୍ଲାନ୍ କରୁଥିଲି, ଆପେ ଆପେ ଯୋଡ଼ି ହେଇଗଲା। ମହାପ୍ରଭୁ ଡାକୁଛି, ତମ ଦୁଇ ଦେହରେ ଫେଫିକେ ଅଠା ଲାଗିଯାଉ, ଜନମ ଜନମ ସାତ ଦିନ ହେଇଯାଉ। କିଅଣ ଡାକିବୁ କହୁଛି ଆସୁଛି ସଡୁ ଭାଇ, ଆସୁଛି। ଚାଲ ଯା। ଚାଲ, ମତେ ଦେ, ସେଥିରେ ମୁଁ ସାଇନ୍ କରିଦେବି।
ତମେ କାହିଁ ସାଇନ୍ କରିବ? ତମେ ସାଇନ୍ କଲେ ମତେ କଣ ମିଳିବ?
ଛାଡ଼ପତ୍ର, ସମାନ ଡିଭୋର୍ସ। ତାଙ୍କ ବଦଳରେ ମୁଁ ସାଇନ୍ କରି ତତେ ମୁକ୍ତି କରିଦେବି।
ଭାଇ, ଆପଣ ଏମିତି କଣ କହୁଛନ୍ତି?
କିଅଣଟା କହୁଛି କିଛି ବୁଝିପାରୁନୁ? କିଛି ବୁଝିପାରୁନୁ ରେ ସଡୁ ଭାଇ? କିଅଣ ପାଇଁ ବିକଳ ହଉଛୁ ରେ? ଓହ୍ଲେଇ ଗାଈ ଦେଖିଛୁ ନା? ଓହ୍ଲେଇ ଗାଈ ପ୍ରତି ମୁହୂର୍ତ୍ତରେ ଟଙ୍କା ଛିଡ଼େଇ ଖୁଣ୍ଟି ପଡ଼ିବାକୁ ଚେଷ୍ଟା କରେ। ଇଏ କାସେ ଓହ୍ଲେଇ ଗାଈ।
ଭାଇ, ଏମିତି ସବୁ କଣ କହୁଛ?
ରହ, କହିନି, କହିବାଟା ଆରମ୍ଭ କରୁଛି। ତୁ ମତେ ମିଛରେ ମିଛରେ କହିଲି ନା, ତାକୁ ଡାକିଛି, ତାଙ୍କ ସହିତ ଘରକୁ ଯିବାକୁ। ଯାଉ, ତୋର ସବୁ ତ ଲୁଚିକି ମୁଁ ଶୁଣିଲି ଲୋ। ଏ ସଡୁ ଭାଇ, ଛେପ ପକାରେ, ପକାରେ ଛେପ ପକା। ଛିଣ୍ଡା ଚପଲ ଦେଖିଛୁ ନା? ଛିଣ୍ଡା ଚପଲ ଛିଣ୍ଡି ଗଲା ପରେ ଲୋକେ ତ ବଳିଆକୁ ତାକୁ ଫିଙ୍ଗି ଦିଏ। ଇଏ ସେ ଛିଣ୍ଡା ଚପଲ ମୁଣ୍ଡି ଝାଡୁ ଝାଣ୍ଟେଇ ଝାଣ୍ଟେଇ ତାକେ ମୁଣ୍ଡେ ଗଲା ପରେ ସେ କିଛି କାମ ଦିଏ କିରେ? ଇଏ ସେ ମୁଣ୍ଡି ଝାଡୁ ଏକା।
ଭାଇ, ମୋ ମୁଣ୍ଡ ଖରାପ କରନି କହୁଛି।
ମୋ ମୁଣ୍ଡକୁ ଖରାପ କରିନି ଲୋ। ମୋ ମୁଣ୍ଡ ଖରାପ କଲେ ତ ମୁଣ୍ଡ ବାଳି ସବୁ ଝିଙ୍କି କବାଟ ଦେବେ। ଚଢ ପାଇଁ ଗର୍ବ କିଅଣଟା ତୋର ଅଛି ଲୋ? ସମାନେ ଏ ସ୍ତ୍ରୀ ହବରେ କି ଯୋଗ୍ୟତା ଗୋଟେ ରଖିଛୁ? ଇଏ ରାମ ହେଲେ ତୁ ସୁବର୍ଣ୍ଣରେଖା, ଇଏ କୃଷ୍ଣ ହେଲେ ତୁ ପୁତନା ନାଲ। ଇଏ କଣ?
ମୋ ସ୍ତ୍ରୀକୁ ବହୁତ କଥା କହିଲେଣି ଆପଣ, ବହୁତ ସହିଲିଣି ମୁଁ। ସହି ସହି ଅଣନିଶ୍ୱାସୀ ହେଇସାରିଲିଣି। ସେ ଯେତେ ଦୋଷ କଲେ ବି ସେ ମୋ ସ୍ତ୍ରୀ।
ଶୁଣିଲି।
ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସ୍ତ୍ରୀର ଦଶ ଦୋଷ କ୍ଷମା କରିବାକୁ ଶପଥ ନିଆଯାଏ। ହେଲେ ମୁଁ ମୋ ସ୍ତ୍ରୀର 100 ଦୋଷ କ୍ଷମା କରିବାକୁ ପ୍ରସ୍ତୁତ ଅଛି। କୋଉ ସାହସରେ ଆପଣ ମୋ ସ୍ତ୍ରୀକୁ ସୂର୍ପଣଖା ବୋଲି କହିଲେ? କୋଉ ଅଧିକାରରେ ଆପଣ ମୋ ସ୍ତ୍ରୀକୁ ପୁତନା ବୋଲି କହିଲେ?
ମୋ ହାତଟା ଅଟକିଗଲା ଏଇଥିପାଇଁ ଯେ ଆପଣ ମୋ ଗୁରୁଜନ। ମୁଁ ଆପଣଙ୍କୁ ବଡ ଭାଇର ଆସନରେ ବସେଇ ସାରିଛି। ତା ନହେଇଥିଲେ ଏତିକି କଥା ଆଉ ଯଦି କିଏ କହିଥାନ୍ତା, ମାରି ମାରି ତାକୁ ମୁଁ ଲହୁଲୁହାଣ କରିଦେଇଥାନ୍ତି।
ଜୀବନର କେତେ ପ୍ରେମ ଦେଖିଛି, କେତେ ପ୍ରକାର ପ୍ରେମ ଦେଖିଛି, ଇଏ ତ ପ୍ରେମ ଦେଖିନି ରେ। କି ହୃଦୟରେ ତୋର, ତୋତେ ମାନିବାକୁ ପଡ଼ିବ ରେ ଶୁଣିବ। କେଉଁଟା କୁଣ୍ଠଳିଆ ଠିଆ ହେଇଛୁ ଲୋ? ଏକଥା ଶୁଣିଲେ ପଥର ବି ପାଣି ହେଇଯିବ। ପଳେଇ ଯା ଲୋ, ଏଭଳିଆ ଅଣ୍ଡା ତୋତେ ଜନ୍ମ ଜନ୍ମ 7 ଦିନ ମିଳିବନି ତ, ଅଣ୍ଡା ସାରା ପଳେଇ ଯା।
ହଁ, ମୁଁ ଯିବି। ଏତେ କଥା ଶୁଣି ସାରିଲା ପରେ ନ ଯାଇ କଣ ମୁଁ ଆଉ ରହିପାରିବି?
କିରଣ, ତମେ ସତ କହୁଛ କିରଣ? ତମେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ?
ମୋ ସାଙ୍ଗରେ?
ଏ କିରଣ, ଆସ। କିରଣ, ଆସ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ। ଏ କିରଣ, ଆସ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ।
ଏ ଘରବାରି, ଏ ଯାଇକି ମତେ ଫୋନ କରିଦବୁ ରେ। ହଁ, ଯା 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 ଯା।
ଆସ କିରଣ, ମୋ ସାଙ୍ଗରେ ମୋ ଘରକୁ ଫେରି ଆସ।
କାମରେ ଶିବ।
କଣ ହେଲା ସେଠୁ?
ମାରିଦେବି।
କଣ?
ମାରିଦେବି।
ଭାଇ ଦେବା ଭାଇ।
ମାରିଦେବି, ମାରିଦେବି। ଏ ଶୁଣିବାରି, ଶୁଣିବାରି, ଆନା, ମୁଁ ମେଡିକାଲ ନେଇଯିବି। ଆରେ।
କଣ ହେଲା କିରଣ? ମୁଁ ସେ ସୁରଜ ମୁହଁରେ ଏସିଡ୍ ଢାଳି ଦେଇଛି ଭାଉଜ।
ଖୁବ ଭଲ କରିଛ କିରଣ। ମରି ଯାଆନ୍ତା କି ସେଇଟା। ସେଇଟା ବଞ୍ଚିଥିବା ପର୍ଯ୍ୟନ୍ତ ଶନିଦେବ ଆଉ ତମ ରାସ୍ତାରେ କଣ୍ଟା ହେଇଛି।
ନାଇଁ ଭାଉଜ, କଣ୍ଟାଟା ସବୁଦିନ ପାଇଁ ରାସ୍ତାରୁ ହଟି ଯାଇଛି। ସେ ସୁରଜ କେବେ ବି ମୋ ସାମ୍ନାକୁ ଆସିବନି ଆଉ କେବେ ବି ସ୍ତ୍ରୀ ବୋଲି ଦାବି କରିବନି। ମୁଁ ଏବେ କେବଳ ଶନିଦେବଙ୍କର ଆଉ ଶନିଦେବ ମୋର। ମୁଁ ଚାଲି ଭାଉଜ, ଏବେ ଶନିଦେବଙ୍କ ପାଖକୁ ଚାଲି ଆସି ଭାଉଜ, ବାଏ।
ସଞ୍ଜନା ମାରେ। ସବୁ ଗଣ୍ଡଗୋଳ ହେଇଗଲା।
କଣ ହେଲା ଡାଡି?